କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ପ୍ରଭୁଙ୍କ ସ୍ୱତନ୍ତ୍ର ବେଶ। ଗରୁଡ଼ ଦ୍ୱାଦଶୀ ଅବସରରେ ଆଜି ତୁଳସୀ ବିବାହ ନୀତି ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉ ମନ୍ଦିରରେ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ନୀତି ସମ୍ପନ୍ନ ହୁଏ। ପୌରାଣିକ ମତ ଅନୁସାରେ ଆତଙ୍କ ସୃଷ୍ଟି କରିଥିବା କନ୍ଦରାସୁର ରାକ୍ଷସକୁ ଶ୍ରୀ ବଳଦେବଜୀଉ ବଧ କରିବା ସହ ତୁଳସୀଙ୍କୁ ବିବାହ କରିଥିଲେ। ଅନ୍ୟ କ'ଣ ସବୁ ନୀତି ରହିଛି ବଳଦେବଜୀଉ ମନ୍ଦିରରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଶ୍ରୀ ପଣ୍ଡା।
ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଗରୁଡ଼ ଦ୍ୱାଦଶୀ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଖରେ ବିଭିନ୍ନ ନୀତିକାନ୍ତି ରହିଥାଏ କାର୍ତ୍ତିକ ମାସରେ। ଆଜି ଗରୁଡ଼ ଦ୍ୱାଦଶୀ, ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆଜି ମହାପ୍ରଭୁ କନ୍ଦରା ନାମକ ରାକ୍ଷସକୁ ବଧ କରି କନ୍ଦରାର ପାଳିତ କନ୍ୟା ତୁଳସୀଙ୍କୁ ବିବାହ କରିଥିବାର କିମ୍ବଦନ୍ତୀ ରହିଛି। ଆମ ସହିତ ପୂଜା ପଣ୍ଡା ସେବାୟତ ଅଛନ୍ତି। କଣ ସବୁ କିମ୍ବଦନ୍ତୀ ରହିଛି, କଣ ଐତିହ୍ୟ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ଗରୁଡ଼ ଦ୍ୱାଦଶୀ, ତୁଳସୀ ବିବାହ, କଣ ନୀତିକାନ୍ତି ରହିଛି ଏବଂ କଣ ରହିଛି ପୌରାଣିକ କଥା କଣ ରହିଛି?
ଦେଖନ୍ତୁ, ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗ ଶେଷ ସମୟରେ ଯେତେବେଳେ ବଳରାମ ସୁତମୁନି ବଧର ଯେତେବେଳେ ତାଙ୍କର ପଶ୍ଚାତାପ କରିବା ନାଗି ତୀର୍ଥ ଭ୍ରମଣ କରି ବାହାରିଥିଲେ, ତାଙ୍କର ଶେଷ ସମୟ ଯେତେବେଳେ ଦ୍ୱାପର ଯୁଗର ଶେଷ ସମୟରେ କନ୍ଦରାସୁର ନାମକ ଦୁର୍ଦ୍ଦାନ୍ତ ଦାନବ ରାକ୍ଷସ ଇଏ ପୃଥିବୀ ଲୋକରେ ହାହାକାର କରୁଥିଲା, ତ୍ରାହି ତ୍ରାହି ମଚଉଥିଲା। ତାର ଏତେ ପାୱାରରେ ମାନେ ଶକ୍ତିରେ ଯାଗଯଜ୍ଞ ଋଷିମୁନିଙ୍କର ସବୁ ଭାଙ୍ଗୁଥିଲେ। ଯେତେବେଳେ କର୍ଣ୍ଣକୁ ମହାପ୍ରଭୁଙ୍କର କର୍ଣ୍ଣକୁ ଖବର ଗଲା ଯେ ଏତେ ବଡ଼ ଦୁର୍ଦ୍ଦାନ୍ତ ଦାନବ ଏମିତି ଧର୍ମକୁ ନଷ୍ଟ କରୁଛନ୍ତି, ସେ ନିଷ୍ପତ୍ତି ନେଇଥିଲେ ଯେ ମୁଁ ତାକୁ ସଂହାର କରିବି। ଯେତେବେଳେ ବଳରାମ କନ୍ଦରାସୁରଙ୍କର ଯୁଦ୍ଧ ହେଲା, କନ୍ଦରାସୁରଙ୍କୁ ସେ ମାନେ ସଂହାର କଲେ, ବଧ କଲେ। ତାଙ୍କର ପାଳିତ କନ୍ୟା ତୁଳସୀ ଥିଲେ, ଯେହେତୁ ସେ ଦେବଂଶୀ ଥିଲେ, ସେ କୌଣସି ଗୋଟିଏ ଶ୍ରାପ କାରଣରୁ ଅସୁର ଦାନବ କୂଳରେ ଜନ୍ମ ନେଇଥିଲେ। ସେତେବେଳୁ ସେ ଗାନ୍ଧର୍ବ ମତେ ସେ ବିବାହ କରିଥିଲେ। ସେଇ ପ୍ରଥା ପ୍ରଚଳିତ ପରମ୍ପରା ସଂସ୍କୃତି ଅନୁଯାୟୀ ଆଜି ଆମର ସେ ତୁଳସୀ କ୍ଷେତ୍ରରେ ଶହ ଶହ ଧରି ପରମ୍ପରା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନୀତି ଚାଲୁ ରହିଛି। ଯେହେତୁ ଆଜି ଜାଣିଥିବେ ଗରୁଡ଼ ଦ୍ୱାଦଶୀ ତୁଳସୀ ବିବାହ ନୀତି, ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ପରେ ରାତ୍ର ଧୂପ ସମ୍ପନ୍ନ ପରେ ମହାପ୍ରଭୁଙ୍କର ତୁଳସୀ ବିବାହ ନୀତି ଅନୁଷ୍ଠିତ ହେବ। ତୁଳସୀ ବିବାହ ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗି କରାଯାଇଥିବ ଯାଗଯଜ୍ଞ, ତାକୁ ଭକ୍ତମାନଙ୍କୁ ବିତରଣ କରାଯିବ।
ନିଶ୍ଚିତ ଭାବରେ ଯେମିତି ଆମକୁ ପୂଜା ପଣ୍ଡା ଦେଉଥିଲେ ଯେ ଆଜି ରାତିରେ ମାଙ୍କର ଏବଂ ବଳଦେବଜୀଉଙ୍କର, ତୁଳସୀ ମାଙ୍କର ଏବଂ ବଳଦେବଜୀଉଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି କାର୍ତ୍ତିକ ମାସ ଦ୍ୱାଦଶୀ ତିଥିରେ ଗରୁଡ଼ ଦ୍ୱାଦଶୀ, ଯିଏକି ଗରୁଡ଼ ଶୋଇଥିଲେ, ଯେଉଁ ଚତୁର୍ମାସ ବ୍ରତ ଚାଲିଥିଲା, ମହାପ୍ରଭୁ କାଲି ଉତ୍ଥାପନ ଏକାଦଶୀରେ ଉଠିଲେ, ଆଜି ଗରୁଡ଼ ଉଠିବେ। ଏବଂ ତୁଳସୀ କ୍ଷେତ୍ରରେ ଆଜି ଏକ ସ୍ୱତନ୍ତ୍ର ଦିବସ, ଯେହେତୁ ତୁଳସୀ ମାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ରୀତିନୀତି ଯୋଗାଇ ଦିଆଯାଇଛି ଏବଂ ଯଥାବିଧି ଯଥା ସମୟରେ ଏସବୁ ସମ୍ପନ୍ନ କରିବା ପାଇଁ ଯଥାବିଧି ସେବକମାନେ ଅଛନ୍ତି।
ନିଶ୍ଚିତ ଭାବରେ ଯେମିତି ଭାବରେ କହୁଥିଲେ ଯେ ସବୁ ପ୍ରକାର ଆୟୋଜନ କରାଯାଇ ସାରିଛି, ମାଙ୍କର ବିବାହ କରାଯିବ। ଆମ ସହିତ ତୁଳସୀ ମନ୍ଦିର ଯୋଉ ରହିଛି, ମା ପୂଜକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ମାଙ୍କର ସମସ୍ତ ନୀତିକାନ୍ତି ସରିଲାଣି, ବିବାହ କାର୍ଯ୍ୟ କେତେବେଳେ ଅନୁଷ୍ଠିତ ହେବ, କଣ ସବୁ?
ବିବାହ କାର୍ଯ୍ୟ ସନ୍ଧ୍ୟାବେଳେ ବିବାହ କାର୍ଯ୍ୟ ହେବ, ହୋମ ହେବ, ଆଉ ଠାକୁରଙ୍କ ମାଙ୍କର ଇଏ ହେବ, ସବୁ ରକମ ଆୟୋଜନ ସନ୍ଧ୍ୟା ରାତି 7ଟା 8ଟା ଭିତରେ ହେବ। ବର୍ତ୍ତମାନ ଗାଧୋଇଲେ, ଗାଧୋଇ ଲୁଗାପଟା ପିନ୍ଧିଲେ, ମାଳ ପିନ୍ଧା ହେଲା, ତାପରେ ଭୋଗରାଗ ତାଙ୍କର ଦୈନନ୍ଦିନ ଯେଉଁ ଭୋଗରାଗ ହେବ।
ନିଶ୍ଚିତ ଭାବରେ ଆମ ସହିତ କିଛି ମହିଳା ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କେତେ ଖୁସି ଲାଗୁଛି ଆଜି ଆସିଲେ?
କାର୍ତ୍ତିକ ମାସ ବହୁତ ଖୁସି ଲାଗୁଛି ଆମକୁ। ଆମେ ଏଠିକି ଆସିକିରି ଦେଖି ବହୁତ ଧନ୍ୟବାନ କରୁଛୁ। କାର୍ତ୍ତିକ ମାସ ତୁଳସୀ କଥା ସବୁଦିନ ତ ଆମେ ପୂଜା କରୁଛୁ ବୃନ୍ଦାବତୀ, କିନ୍ତୁ କାର୍ତ୍ତିକ ମାସ ପୂଜା କରିବାଟା ବହୁତ ଆଉ ଗୋଟେ ଅପୂର୍ବ କଥା। ସେଥିପାଇଁ ଆମେ ଆସି ଦର୍ଶନ କରୁଛୁ, କାର୍ତ୍ତିକ ମାଙ୍କ ଦର୍ଶନ ଯିବୁ, ଜଗନ୍ନାଥ ଦର୍ଶନ କଲୁ, ବଳଭଦ୍ର ଦର୍ଶନ କଲୁ, ତାଙ୍କ ସ୍ନାନ ଦେଖିଲୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ମନ୍ଦିରର ପରିବେଶ ରହିଛି, ଘଣ୍ଟ ଘଣ୍ଟା କୀର୍ତ୍ତନ, ବର୍ତ୍ତମାନ କୀର୍ତ୍ତନ ଚାଲିଥିଲା। ମାଙ୍କର ଏଇ ଯୋଉ ମନ୍ଦିର ରହିଛି ନେତବନ୍ଧା ସରିଲାଣି, ଆଉ କିଛି ସମୟର ଅପେକ୍ଷା, ସନ୍ଧ୍ୟା ସମୟରେ ମାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦୀଘୋଷ ଟିଭି।